ହ୍ୟାଲୋ ପିଲାମାନେ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଥିବା ଓଡ଼ିଶାର ସମସ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋର ଏହି ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ପଢ଼ିବା। ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ ଆରମ୍ଭ କରିଛେ ସେଟ୍ ବିଷୟରେ। ଆଜି ଆସ ସେ ସମ୍ପର୍କିତ ଅନୁଶୀଳନୀ 1 ଆମେ ଆଲୋଚନା କରିବା। ଏହି ଆଲୋଚନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଯେଉଁମାନେ ପ୍ରଥମ ଥର ପାଇଁ ଆସିଛ, ଏହି ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇପାରିବ। ତାହେଲେ ପିଲାମାନେ, ଆସ ଆରମ୍ଭ କରିବା। ନମ୍ବର 1, 1 ନମ୍ବର ପ୍ରଶ୍ନ ପଢ। A is equal to 1 2 3 4 ହେଲେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ପାଇଁ ଟି, ଭୁଲ ପାଇଁ ଏଫ୍। ଟି କହିଲେ ଟ୍ରୁ, ଏଫ୍ କହିଲେ ଫଲ୍ସ। ଆସ ଆମେ ଗୋଟିଏ ଗୋଟିଏ ପଢିବା। ଫାର୍ଷ୍ଟ ଅଛି 3 belongs to A। ଆମେ ଏଇ ସଂକେତରୁ କଣ ବୁଝିବା? 3 ଏ ସେଟ୍ର ଅନ୍ତର୍ଭୁକ୍ତ ଅଟେ, ଏ ସେଟ୍ରେ ରହିଛି। ରହିଛି କି? ହଁ। ତାହେଲେ ଆମେ ଏଇଠି ଟି ଲେଖିବା। 2, 5 belongs to A। 5 ଏଇ ସେଟ୍ ଭିତରେ ଅଛି ବୋଲି ସଂକେତ ଦେଖେଇଛି। 5 ଏ ସେଟ୍ରେ ଅଛି କି? ନା। ତେଣୁ ଆମେ ଏଇଠି ଫଲ୍ସ ଲେଖିବା, ଏଫ୍। 3 ନମ୍ବର, 4 doesn't belong to A, ଅର୍ଥାତ୍ 4 ଏ ସେଟ୍ରେ ନାହିଁ ବୋଲି ସୂଚାଉଛି। 4 ଏ ସେଟ୍ରେ ନାହିଁ କି? ଅଛି। ତେଣୁ ଏଇଟା ଭୁଲ। 4, 7 doesn't belong to A। 7 ଏ ସେଟ୍ରେ ନାହିଁ। ଅଛି କି? ନାହିଁ। ସେ ନାହିଁ କହୁଛନ୍ତି, ତେଣୁ ଠିକ। ଏଇ ଉକ୍ତି ତାଙ୍କର ଠିକ। ପରବର୍ତ୍ତୀ ପ୍ରଶ୍ନ, 3, ସେଟ୍ 3 belongs to A। ହଁ, ତୁମେମାନେ ଭାବୁଥିବ 3 ଏ ସେଟ୍ରେ ଅଛି, କିନ୍ତୁ ଏମିତି ଯଦି କହିଥାନ୍ତେ, ଯଦି ବନ୍ଧନୀ ନଥାନ୍ତା, ତାହେଲେ ଆମେ ଏଟାକୁ ଠିକ ବୋଲି କହିଥାନ୍ତେ। ଯେହେତୁ ସେ ବନ୍ଧନୀ ରଖିଛନ୍ତି, ଅର୍ଥାତ୍ 3 ଏଇଠି ଗୋଟିଏ ସେଟ୍। 3 ସେଟ୍ଟି ଆଉ ଉପାଦାନ ନୁହେଁ, 3 ଉପାଦାନ ଅଟେ। କିନ୍ତୁ 3କୁ ନେଇ ଗଠିତ ସେଟ୍, ଏଇଠି ହଉଛି 3କୁ ନେଇ ଗଠିତ ସେଟ୍। 3କୁ ନେଇ ଗଠିତ ସେଟ୍ ଏ ର ଉପାଦାନ ନୁହେଁ, ବରଂ ଉପସେଟ୍ ହେଇପାରେ। ତେଣୁ ଏଇ ସଂକେତ ଯେହେତୁ ଦିଆଯାଇଛି, ତାହେଲେ ଏଇଠି ଭୁଲ। ଆମେ ଏଇଠି ଏଫ୍ ଲେଖିବା। ବର୍ତ୍ତମାନ 3କୁ ନେଇ ଗଠିତ ହୋଇଥିବା set is subset of A, ଠିକ ଅଛି। ବର୍ତ୍ତମାନ ଆମେ ଦେଖୁଛେ 3କୁ ନେଇ ଗଠିତ ସେଟ୍ ଏ ର ଗୋଟିଏ ଉପସେଟ୍ ହେଇପାରେ, ତେଣୁ ଏଇଠି ଆମେ ଟି ଲେଖିବା, ଟ୍ରୁ। 3 ଉପସେଟ୍ ଏ ହେଇପାରେ କି? ତୁମକୁ ଠିକ ଲାଗୁଥିବ ଯେ ହଁ, 3 ଗୋଟିଏ ଉପସେଟ୍। ନା, 3 ଗୋଟିଏ ଉପାଦାନ, କିନ୍ତୁ 3କୁ ନେଇ ଗଠିତ ସେଟ୍, ଏଠି ଯଦି ବନ୍ଧନ ଦିଆଯାଇଥିଲା ତାହେଲେ ଏଇଟା ଠିକ ହେଇଥାନ୍ତା। ଯେହେତୁ ବନ୍ଧନ ଚିହ୍ନ ନାହିଁ, ଗୋଟେ ଉପାଦାନ ହିସାବରେ ଅଛି, ତେଣୁ ଏଇ ଚିହ୍ନ ଏଇଠି ଉପଯୁକ୍ତ ନୁହେଁ। ତେଣୁ ଏଇଠି ଆମେ ଏଫ୍ ଲେଖିବା। ବର୍ତ୍ତମାନ 8 ନମ୍ବରକୁ ଯିବା। 3 4 belongs to A। 3 4 belongs to A। ଯଦି ବନ୍ଧନୀ ଏଠୁ ଆମେ ବାହାର କରିଦେବା, ତାହେଲେ ଏଠି ସତ ହେଇପାରେ। କିନ୍ତୁ ଯେହେତୁ ବନ୍ଧନୀ ଅଛି, ଏଠୁ ଆମେ ବୁଝିବା ଯେ 3 4କୁ ନେଇ ଗଠିତ ସେଟ୍, 3 ଏବଂ 4କୁ ନେଇ, 3 ଏବଂ 4କୁ ନେଇ ଗଠିତ ସେଟ୍ ଏ ଗୋଟିଏ ଉପସେଟ୍, କିନ୍ତୁ ଉପାଦାନ ନୁହେଁ। ତାହେଲେ ଏଠି ଆମେ ଏଫ୍ ଲେଖିବା। ନେକ୍ସଟ, 3 4କୁ ନେଇ ଗଠିତ ସେଟ୍ ଏ ର ଗୋଟିଏ ଉପସେଟ୍। ହଁ, ଏଇଠି ଠିକ। ତେଣୁ ଆମେ ଏଇଠି ଟି ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 1 2 3 4 belongs to A। ନା, ଯେତେବେଳେ ଆମେ କୁଟିଳ ବନ୍ଧନୀ ପାଇବା, ତାହେଲେ ଗୋଟେ ସେଟ୍ ହିସାବରେ ପାଉଛେ। ସେଟ୍ ହିସାବରେ ଥିଲେ ଆମେ ଏଇ ଉପାଦାନ ଚିହ୍ନ ବା ବିଲଙ୍ଗସ୍ ଟୁ ଚିହ୍ନ ଦେଇପାରିବା ନାହିଁ। ତାହେଲେ ଏଇଠି ଭୁଲ। Next question, 1 2 3 4 subset of A। ହଁ, 1 2 3 4 କୁ ନେଇ ଗଠିତ ସେଟ୍। ତୁମେ ଭାବୁଥିବ ଏଇଠି ନିଜେ ଗୋଟିଏ ସେଟ୍। ହଁ, ଗୋଟିଏ ସେଟ୍ ତା ନିଜର ଉପସେଟ୍ ମଧ୍ୟ ହୋଇପାରେ। ଆମେ ଏଇଟା ପୂର୍ବରୁ ପଢି ସାରିଛେ। ତେଣୁ ଆମେ କହିବା ଯେ 1 2 3 4କୁ ନେଇ ଗଠିତ ହୋଇଥିବା ସେଟ୍ ଏ ର ଗୋଟିଏ ଉପସେଟ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଏ ସେଟ୍ଟି ଏ ର ଗୋଟିଏ ଉପସେଟ୍। ଏଠି ଆମର କହିବାର କିଛି ଅସୁବିଧା ନାହିଁ। ତେଣୁ ଆମେ ଏଠି ଟି ଲେଖିବା। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆସ 2 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆସ 2 ନମ୍ବର ପ୍ରଶ୍ନ ପଢିବା। Subset, superset, is equal to, belongs to, doesn't belong to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ଶୂନ୍ୟ ସ୍ଥାନ ପୂରଣ କର। କିଛି ପ୍ରଶ୍ନ ଆମକୁ ଦିଆଯାଇଛି। ଆମେ ଏହି ପ୍ରଶ୍ନମାନଙ୍କ ଭିତରେ ଥିବା ଶୂନ୍ୟ ସ୍ଥାନରେ ଏହି ଚିହ୍ନ ଗୁଡ଼ିକ ଭିତରୁ ଉପଯୁକ୍ତ ଚିହ୍ନଟିକୁ ଆମେ ପ୍ରୟୋଗ କରିବା। ତାହେଲେ ନମ୍ବର 1 ଅଛି ଏ ଗ୍ୟାପ୍ ABC set. କହିଲେ ଦେଖି, ABC ସେଟ୍ର ଏ କଣ ହେଇପାରେ? ଗୋଟେ ଉପାଦାନ ହେଇପାରେ। ତେଣୁ ଆମେ ଏଠି ଲେଖିବା ବିଲଙ୍ଗସ୍ ଟୁ। 2 ନମ୍ବର, ଏ କୁ ନେଇ ଗଠିତ ସେଟ୍ ଗ୍ୟାପ୍ ABC କୁ ନେଇ ଗଠିତ ସେଟ୍, ତାହେଲେ କଣ ହେଇପାରେ?
ଏଇଠି ଗୋଟିଏ ଛୋଟ ସେଟ୍ ହେଇପାରେ ଏବିସି ର ବା ଏବିସି କୁ ନେଇ ଗଠିତ ସେଟ୍ ର ଏଇଠି ଗୋଟିଏ ଉପସେଟ୍ ହେଇପାରେ, କିନ୍ତୁ ଉପାଦାନ ନୁହେଁ। ତେଣୁ ଆମେ ଏଇଠି is subset of ଏଇ ସଂକେତଟି ପ୍ରୟୋଗ କରିବା। ନମ୍ବର 3, CAB କୁ ନେଇ ଗଠିତ set is equal to ABC କୁ ନେଇ ଗଠିତ ସେଟ୍। ଆମେ ପୂର୍ବରୁ ପଢିଛେ ଯେ ସେଟ୍ ମାନଙ୍କ ଭିତରେ ଉପାଦାନ ମାନେ ଓଲଟ ବଦଳ ହୋଇ ରହିଲେ ସେଟ୍ ର ମୂଲ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ସେଇ ସେଟ୍ କୁ ହିଁ ବୁଝାଏ। ତାହେଲେ ଆମେ ଜାଣିପାରୁଛେ ଯେ ଉଭୟ ସମାନ, ତେଣୁ ଆମେ ଏଠି ସମାନ ଚିହ୍ନ ପ୍ରୟୋଗ କରିବା, is equal to. Next number 4, D gap ABC କୁ ନେଇ ଗଠିତ ସେଟ୍। ଡି ଉପାଦାନ ହୋଇପାରେ କି ଏବିସି ର? ନା, ତେଣୁ ଆମେ ଡାଜଣ୍ଟ ବିଲଙ୍ଗ ଟୁ ଲେଖିବା। ନେକ୍ସଟ, BC କୁ ନେଇ ଗଠିତ ସେଟ୍ ଗ୍ୟାପ୍ ABC କୁ ନେଇ ଗଠିତ ସେଟ୍। ନିଶ୍ଚିତ ଭାବରେ ABC ର ଦୁଇଟି ଉପାଦାନ BC କୁ ନେଇ ଏହି ସେଟ୍ ଟି ଗଠିତ ହୋଇଛି, ତେଣୁ ଆମେ କହିପାରିବା ଯେ BC କୁ ନେଇ ଗଠିତ ସେଟ୍ ABC set ର ଗୋଟିଏ ଉପସେଟ୍, ତେଣୁ ଆମେ ଏଇଠି is subset of ଲେଖିବା। ନେକ୍ସଟ, ABC କୁ ନେଇ ଗଠିତ ସେଟ୍ ଗ୍ୟାପ୍ AB କୁ ନେଇ ଗଠିତ ସେଟ୍। ନିଶ୍ଚିତ ଭାବରେ ABC ଗୋଟିଏ ବଡ଼ ସେଟ୍, AB କୁ ନେଇ ଗଠିତ ହୋଇଥିବା ସେଟ୍ ହେଉଛି ଗୋଟିଏ ଛୋଟ ସେଟ୍। ନିଶ୍ଚିତ ଭାବରେ ABC କୁ ନେଇ ଗଠିତ ହୋଇଥିବା ସେଟ୍ AB କୁ ନେଇ ଗଠିତ ହୋଇଥିବା ସେଟ୍ ର ଠାରୁ ବଡ଼ ସେଟ୍, ଅର୍ଥାତ୍ ଏଇଟି ତାର ଗୋଟିଏ ଅଧିସେଟ୍। ଅଧିସେଟ୍ କହିଲେ କଣ? ସୁପର ସେଟ୍। ଆମେ ଲେଖିବା is super set of. ତାହେଲେ ବର୍ତ୍ତମାନ 2 ନମ୍ବରର ପ୍ରଶ୍ନ ମଧ୍ୟ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିସାରିଲେ। ତାହେଲେ ପିଲାମାନେ, ମୁଁ ଭାବୁଛି 1 ନମ୍ବର ଓ 2 ନମ୍ବର ପ୍ରଶ୍ନରେ ଥିବା ସମସ୍ତ ସନ୍ଦେହ ଦୂରୀଭୂତ ହେଇଯାଇଥିବ। ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଧନ୍ୟବାଦ। ଆଜିର କ୍ଲାସ୍ ରଖିବା। Bye bye.